Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଖବର ଉପରେ। ଡୁରା ନେସନାଲ ହାଇସ୍କୁଲର 72ତମ ବାର୍ଷିକ ଉତ୍ସବ ପାଳିତ। ରଙ୍ଗେଇଲୁଣ୍ଡା ବ୍ଲକ ଅଧୀନସ୍ଥ ଡୁରାଠାରେ ଡୁରା ନେସନାଲ ହାଇସ୍କୁଲର ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାମକୃଷ୍ଣ ରାଓ ଅଧ୍ୟକ୍ଷତା କରିଥିବା ସହ ସଭା ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ସନାତନ ପଣ୍ଡା, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବନିତା ସେନାପତି, ରଙ୍ଗେଇଲୁଣ୍ଡା ବିଇଓ ପ୍ରଭାତୀ ମହାପାତ୍ର, ଛତ୍ରପୁର ବିଇଓ ଅବିନାଶ ଶତପଥୀ, ପୁରୁଷୋତ୍ତମପୁର ବିଇଓ ହରେକୃଷ୍ଣ ପଣ୍ଡା, ରାମନାରାୟଣ କଲେଜର ଅଧ୍ୟକ୍ଷ ବିଧୁଭୂଷଣ ନାୟକ, ସାମ୍ବାଦିକ ରାଜୀବ ଲୋଚନ ମିଶ୍ର, ସୂର୍ଯ୍ୟନାରାୟଣ ପଟ୍ଟନାୟକ, ସୁଦୀପ ସାହୁ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ଡକ୍ଟର ବନମାଳୀ ପାଣିଗ୍ରାହୀ ଏବଂ ଶିକ୍ଷକ ନବୀନ ପାଢ଼ୀ ପ୍ରମୁଖ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ପଟ୍ଟନାୟକ ସହ ପରିଚାଳନା କରିଥିବା ବେଳେ ଗୀତାମଞ୍ଜରୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଦଶମ ଶ୍ରେଣୀରେ ଟପ୍ପର ହୋଇଥିବା ସୁସ୍ମିତା ପଣ୍ଡା, ଅଚଳା ମହାରଣା, ଶିବଜିତ ସେଠୀ, ରୂପାଲି ସାହୁ, ପୃଥ୍ୱୀରାଜ ପଟ୍ଟନାୟକ ପ୍ରମୁଖଙ୍କୁ ମାନପତ୍ର ସହ ସିଲ୍ଡ ପ୍ରଦାନ କରାଯାଇଥିଲା।
ଷଷ୍ଠ ଶ୍ରେଣୀର ସର୍ବୋଚ୍ଚ ନମ୍ବର।
ଏଥିସହ କ୍ରୀଡ଼ାରେ ଚମ୍ପିଆନ ହୋଇଥିବା ସୁମିତ୍ରା ସାହୁ ଓ ପ୍ରଶାନ୍ତ ବେହେରାକୁ ମଧ୍ୟ ସମ୍ମାନିତ କରାଯାଇଥିଲା।
Senior sports champion Sumitra Nayak.
ବିଦ୍ୟାଳୟର ଶିକ୍ଷକ ବି ଏରେୟା ରେଡ୍ଡି, ମମତା ପଟ୍ଟନାୟକ, ପ୍ରଭାତୀ ପାଣିଗ୍ରାହୀ, ଅନୁରାଧା ରଥ, ଅମିତା ରାଣୀ ସାହୁ, ଅନିତା କୁମାରୀ ମିଶ୍ର, ଗୀତାଞ୍ଜଳି ପଣ୍ଡା, ନିର୍ମଳା ଦାସ, ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡା, ନିବେଦିତା ପାଢ଼ୀ, ଦୀପ୍ତି ପଟ୍ଟନାୟକ, ଚିତ୍ତରଞ୍ଜନ ମିଶ୍ର, ଜ୍ଞାନଞ୍ଜନ ପଣ୍ଡା, ଚନ୍ଦ୍ରକଳ୍ପେଶ୍ୱର ସାହୁ, ଶ୍ୟାମା ପାତ୍ର, ସୁରେଶ ସାହୁ, ପୁଷ୍ପଲତା ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଗଞ୍ଜାମ ସ୍ୱତନ୍ତ୍ର ପ୍ରତିନିଧି ସୁଦର୍ଶନ ରାଉଳଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.